ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ କ୍ୟୁଟି ଚପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ବନ୍ଧାକୋବିର ରେସିପି, ଯେଉଁଟା ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆପଣମାନେ ବନ୍ଧାକୋବି ଖାଇ ଖାଇ ବୋର୍ ନିଶ୍ଚୟ ତ ହେଇଯାଉଥିବେ, କିନ୍ତୁ ମୋ ପରି ଥରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଏଇଟା ଗୋଟେ ବନ୍ଧାକୋବିର ଫାଳେ ନେଇଛି, ଏଇଟା 500 ଗ୍ରାମର ହେବ। ତାକୁ ଧୋଇକିନା କାଟି ନେବା। ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ କିଛି ରସୁଣର କୋଲା ନେଇଯିବା, ଅଦା। ଏଇ ଲଙ୍କାଟା ବହୁତ ରାଗ, ସେଥିପାଇଁ ଗୋଟେ ଦେଉଛି। ଏଥିରେ ଦେଇଦେବା ଗୋଟା ଜିରା, ଆଉ ଦେବା ଏଇଟା ବଡ଼ ସାଇଜ୍ର ପିଆଜକୁ ବଡ଼ ବଡ଼ ପିସ୍ କରିକି ଦେଇଛି। ଏଟାକୁ ଆମେ ପାଣି ଦେବା ନାହିଁ, ଦରଦରା ପେଶି ନେବା। ଗ୍ରାଇଣ୍ଡରକୁ ଅଟକେଇ ଅଟକେଇକି ଚଲେଇବେ, ନହେଲେ ତାର ପେଷ୍ଟ ବନିଯିବ। ଦେଖନ୍ତୁ, ଦରଦରା ପେଶି ନେଇଛି। ତାକୁ ଚାରି ଭାଗରୁ ତିନି ଭାଗ କାଢ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, କାଢ଼ି ନେଇଛି। ଆଉ ଗ୍ରାଇଣ୍ଡର ଜାର୍ରେ କିଛି ଅଳ୍ପ ଅଛି। ଏଥିରେ ଆମେ ଦେଇଦେବା ବନ୍ଧାକୋବିକୁ। ତାକୁ ବି ଆମେ ଦରଦରା କରି ପେଶି ନେବା। ଦେଖନ୍ତୁ, କୋବିକୁ ବି ଦରଦରା ପେଶି ନେଇଛି। ଏଥିରେ ଆମେ ଦେଇଦେବା ହାଫ୍ ଚାମଚରୁ ଟିକେ ଅଧିକା ଧନିଆ ପାଉଡ଼ର। ଏଠି ଦେବା ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡା। ଆଉ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଚକଟି ନେବା। ତାକୁ ଭଲ ଭାବରେ ଚକଟି ନେବା। ଏଥିରେ ଆମେ ଦେଇଦେବା ବେସନ 4 ଚାମଚ। ଏଥିରେ ପାଣି ବିଲକୁଲ ବି ଦେବା ନାହିଁ। ତାକୁ ଭଲ ଭାବରେ ଚକଟି ନେବା। ନେବା। ଏମିତି ଛୋଟ ଛୋଟ ଗୋଲ କରି ନେବା। ଆଉ ଏମିତି ଟିକିର ସେପ୍ ଦେଇଦେବା। ଏମିତି ସବୁ ବନେଇ ନେବା। ଦେଖନ୍ତୁ, ଏମିତି ଟିକି ପରି ସେପ୍ ଦେଇ ନେବା। ତାକୁ ତାୱାରେ ଫ୍ରାଏ କରିନେବା। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ସବୁତିକ ଟିକି ତେଲରେ ଫ୍ରାଏ କରି ନେଇଛି। ଏପଟେ କଡ଼େଇରେ ସୋରିଷ ତେଲ ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। 2 ଚାମଚ ସୋରିଷ ତେଲ ଦେଇ ନେଇଛି। ଏବେ ଏଥିରେ ଦେଇଦେବା ଗୋଟା ମସଲା। ତେଲରେ ବାସ୍ନା ଛାଡ଼ିବା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ନେବା। ଏଥିରେ ଦେବା ଦରଦରା ବଟା ହେଇଥିବା ମସଲା। ତାକୁ ଟିକେ କଷି ନେବା। ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଏଥିରେ ଦେଇଦେବା ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏଥିରେ ଦେଇଦେବା ଆମେ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର। ଏବେ ଦେଇଦେବା ଆମେ ସ୍ୱାଦର ଅନୁସାରେ ଲୁଣ। ତାକୁ ଭଲ ଭାବରେ କଷି ନେବା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ଭଲ ଭାବରେ ମସଲା କଷି ହେଇଛି ଆଉ ମସଲାରୁ ତେଲ ବି ଛାଡ଼ି ନେଇଛି। ଏବେ ଆମେ ଏଠି ଦେଇଦେବା ଦୁଇଟି ଟମାଟର ପ୍ୟୁରି। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। କଡ଼େଇରେ ଆଉ ବିଲକୁଲ ଲାଗୁ ବି ନାହିଁ, ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ଦେଇଦେବା ଏଠି ପାଣି, ଗ୍ରେଭି ପାଇଁ ପାଣି ଦେଇଦେବା। ଏଥିରେ ଆମେ ଏବେ ଦେଇଦେବା ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲା ଫୁଟି ଆସିଲା। ଏବେ ଦେଇଦେବା ଟିକିକୁ। ଦେଖନ୍ତୁ, ଏଇଟା 2 ମିନିଟ୍ ଫୁଟିଗଲା ପରେ ତାକୁ ଗ୍ୟାସ୍ ବନ୍ଦ କରିନେବା। ଏବେ 1 ମିନିଟ୍ ହେଇଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ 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 ନିଶ୍ଚୟ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦେବେ, ତାକି ପ୍ରଥମେ ଭିଡ଼ିଓ ଯେଉଁ ଅପଲୋଡ଼ କରାଯାଉଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ବନ୍ଧାକୋବି ତରକାରୀ। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ। ଏଟାକୁ ଆମେ ଭାତ କି ରୁଟି ସହିତ ଖାଇପାରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବନ୍ଧାକୋବି ତରକାରୀ। Thank you. Jay Jagannath.